ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପିଙ୍କ ରୋଲ୍ ବନେଇବା, ଯେଉଁଟାକି ବିଟ୍ରୁଟ୍ର ରୋଲ୍। ଆଉ ଏଇଟା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ତେବେ ଆଉ ଡେରି ନକରି ଚାଲନ୍ତୁ ଏ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ରୋଲ୍ ପାଇଁ ଷ୍ଟଫିଂ ବନେଇ ନେବା। ସେଥିପାଇଁ ମୁଁ ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କରିକି ସେଥିରେ 2 ଛୋଟ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲ ଭଲସେ ଗରମ ହେଲା ପରେ ସେଥିରେ ଆମେ ଫାର୍ଷ୍ଟ ପନିରକୁ ଫ୍ରାଏ କରିନେବା। ତ ଏଇଠି ମୁଁ 150 ଗ୍ରାମର ପନିରକୁ ଏମିତି ଲମ୍ବା ପତଳା କରି କାଟି ନେଇଛି, ଯେଉଁଟାକି ରୋଲରେ ଦେଖିବା ପାଇଁ ସୁନ୍ଦର ଲାଗିବ। ତ ଆପଣ ଏଇଭଳିଆ ପନିରକୁ କାଟି ନେବେ। ଆଉ ପନିରରେ ମୁଁ ଗୋଟେ ପିଞ୍ଚ ଲୁଣ ଦେଇଦେଉଛି। ଆଉ ପନିରକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଫ୍ରାଏ କରିନେବା। ତ ଏଠି ଦେଖିପାରୁଥିବେ, ପନିରର କଲର୍ ଚେଞ୍ଜ ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପନିରକୁ ଆପଣ ୟାଠାରୁ ଆଉ ବେଶୀ ଫ୍ରାଏ କରିବେନି, ନହେଲେ ହାର୍ଡ଼ ହେଇଯିବ। ସେମ୍ ପ୍ୟାନ୍ରେ ମୁଁ ଆଉ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇକି ତେଲକୁ ଭଲସେ ଗରମ କରି ନେଉଛି। ଆଉ ତେଲ ଗରମ ହେଲା ପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ରଖିଥିଲି, ତାକୁ ଦେଇଦେଉଛି। ଆଉ ପିଆଜକୁ ଆମେ ହାଲକା ଫ୍ରାଏ କରିନେବା। ତ ପିଆଜ ଏଠି ହାଲକା ଭାଜି ହେଇଗଲା ପରେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା ଦେଇଦେଉଛି, ଯାହାଦ୍ୱାରା ରୋଲରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏସବୁକୁ ଆମେ ହାଲକା ଭାଜି ନେବା। ଏବେ ଏଥିରେ ଆମେ ଭେଜିଟେବୁଲ୍ସ ଆଡ଼୍ କରିବା। ତ ଭେଜିଟେବୁଲ୍ସ ଭିତରେ ଏଠି ମୁଁ ବନ୍ଧାକୋବିକୁ ଲମ୍ବା ଲମ୍ବା କରି କାଟି ନେଇଛି, ଫାଳେ କ୍ୟାପ୍ସିକମ୍କୁ ମଧ୍ୟ ଲମ୍ବା ପତଳା କରି କାଟି ନେଇଛି। ଆଉ ଗୋଟେ ଛୋଟ ସାଇଜ୍ର ଗାଜରକୁ ଦେଖନ୍ତୁ, ଏମିତି ଲମ୍ବା ପତଳା କରି କାଟି ନେଇଛି। ତ ଏ ସବୁ ଭେଜିଟେବୁଲ୍ସକୁ ଆମେ ଏଥିରେ ଆଡ଼୍ କରିନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଆପଣ ପରିବାକୁ ଦେଖିକି ଏଇଠି ଲୁଣ ଦେଇଦେବେ। ଆଉ ଆକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଆକୁ କଭର୍ କରିକି ଲୋ ଫ୍ଲେମ୍ରେ ପରିବା ହାଲକା ସଫ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିନେବା। ତ ଏଇଠି ଲୋ ଫ୍ଲେମ୍ରେ ମୁଁ 2 ମିନିଟ୍ ପାଇଁ କଭର୍ କରିକି କୁକ୍ କରି ନେଇଥିଲି। ତ 2 ମିନିଟ୍ ପରେ ଲିଡ଼୍ ଓପନ୍ କରୁଛି। ଆଉ ଆପଣ ଦେଖିପାରୁଥିବେ, ଏଠି ପରିବା ହାଲକା ହାଲକା ସଫ୍ଟ ହେଇଗଲାଣି। ତ ପରିବାକୁ ଏଠି ଆପଣ ବେଶୀ ବିଲକୁଲ ବି ଭାଜିବେନି। ଯଦି ବେଶୀ ସିଝିଯିବ, ବିଲକୁଲ ବି ଭଲ ଟେଷ୍ଟ ଆସିବନି। ଏବେ ଏଥିରେ ଆମେ ଫ୍ରାଏ କରିକି ରଖିଥିବା ପନିରକୁ ଦେଇଦେବା ଆଉ ସବୁ ସସ୍ ଆଡ଼୍ କରିବା। ତ ଏଠି ମୁଁ ଟମାଟୋ ସସ୍ ଦେଇଦେଉଛି ଗୋଟେ ବଡ଼ ଚାମଚ, ଗ୍ରୀନ୍ ଚିଲି ସସ୍ ଦେଉଛି ଗୋଟେ ଛୋଟ ଚାମଚ। ଆ ଜାଗାରେ ଆପଣ ରେଡ଼୍ ଚିଲି ସସ୍ ମଧ୍ୟ ଦେଇପାରନ୍ତି। ଆଉ ସୋୟା ସସ୍ ଗୋଟେ ଛୋଟ ଚାମଚ ଦେଇଦେବା। ଆଉ ଏଠି ଭିନେଗାର ମୁଁ ହାଫ୍ ଛୋଟ ଚାମଚ ଦେଉଛି। ତ ଏ ସବୁ ସସ୍କୁ ଦେଇକି ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଲୋ ଫ୍ଲେମ୍ରେ ଆପଣ ସବୁ ସସ୍ ଏଥିରେ ଆଡ଼୍ କରିବେ ଆଉ ଲୋ ଫ୍ଲେମ୍ରେ ହିଁ ଆକୁ ମିକ୍ସ କରିବେ। ତ ଏଇଠି ଆମର ରୋଲ୍ ପାଇଁ ଷ୍ଟଫିଂ ରେଡ଼ି ହେଇଗଲା। ଆକୁ ଏବେ ଆମେ ସାଇଡ଼୍ କରି ନେବା। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ବିଟ୍ରୁଟ୍କୁ କାଟିକି ନେଇଛି। ତ ତା'ର ଚୋପାକୁ ଛଡ଼େଇକି ତାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏବେ ଆକୁ ଆମେ ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆଉ ଏଥିରେ 3ରୁ 4 ଚାମଚ ପାଣି ଦେଇକି ଆକୁ ଆମେ ଗ୍ରାଇଣ୍ଡ କରିନେବା। ତ ଏଇଠି ଆପଣ ଦେଖିପାରୁଥିବେ, ଆମର ବିଟ୍ରୁଟ୍ ଭଲସେ ଗ୍ରାଇଣ୍ଡ ହେଇଯାଇଛି। ତ ଗୋଟେ ବାଉଲ୍ ଉପରେ ମୁଁ ଗୋଟେ ଷ୍ଟ୍ରେନର୍ ରଖିଦେଇଛି। ଏବେ ଏଥିରେ ଆମେ ଗ୍ରାଇଣ୍ଡ କରିକି ରଖିଥିବା ବିଟ୍ରୁଟ୍କୁ ଦେଇଦେବା ଆଉ ତାକୁ ପ୍ରେସ୍ କରିକି ସେଥିରୁ ବିଟ୍ରୁଟ୍ର ରସକୁ ବାହାର କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି କେମିତି କରୁଛି, ଆପଣ ଏଇଭଳିଆ ହିଁ କରିନେବେ। ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ବିଟ୍ରୁଟ୍ରୁ ବହୁତ ସାରା ରସ ବାହାରି ଯାଇଛି। ଏବେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ଲୁଣ ଦେଇଦେବା। ଆଉ ଏଠି ମୁଁ ଗୋଟେ କପ୍ ଅଟା ନେଇଛି, ତ ତାକୁ ଦେଇଦେବା। ଏବେ ୟାକୁ ଆମେ ଚକଟି ନେବା। ତ ଏ ଡୋକୁ ଆପଣ ମିଡ଼ିୟମରେ ହିଁ ରଖିବେ, ବେଶୀ ଟାଣ କରିବେନି କି ବେଶୀ ସଫ୍ଟ କରିବେନି। ଆଉ ଯଦି ଆପଣଙ୍କର ଚକଟା ଟିକେ ପାଣିଆ ହେଇଯାଉଥିବ, ସେଥିରେ ଆପଣ ଆଉ ଟିକେ ଅଟା ଦେଇପାରିବେ। ଆଉ ଯଦି ପାଣି ଦରକାର ପଡ଼ୁଥିବ, ତ 1ରୁ 2 ଚାମଚ ପାଣି ଦେଇକି ଅଟାକୁ ଚକଟି ନେବେ। ତ ଏଇଠି ଦେଖନ୍ତୁ, ଆମର do ready ହେଇଗଲା। ତ ଆପଣ ଏଇଭଳିଆ ମିଡ଼ିୟମ୍ ସଫ୍ଟର do ବନେଇବେ। ଏବେ ଆ ଉପରେ ଆମେ କିଛି ଡ୍ରପ୍ ରିଫାଇନ୍ ତେଲ ଦେଇଦେବା ଆଉ ଆକୁ ଆଉ ଟିକେ ଚକଟି ନେବା। ତ ଏଇଠି ଆମର do ready ହେଇଗଲା। ଏବେ ଆକୁ ଆମେ କଭର୍ କରିନେବା।
ଆଉ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିବା। ତ 15 ମିନିଟ୍ ପରେ ଏଠି ଆମର ଅଟା ଭଲସେ ସେଟ୍ ହେଇଯାଇଛି। ଏବେ ଏଥିରୁ ଆମେ ଟିକେ ବଡ଼ ସାଇଜ୍ର ଗୁଳା ବନେଇ ନେବା। ତ ମୁଁ ତାକୁ ଆଉ ଟିକେ ନିଡ୍ କରିଦେଉଛି। ତ ଦେଖନ୍ତୁ, ମୁଁ ରୁଟି ଠାରୁ ଟିକେ ବଡ଼ ସାଇଜ୍ର ଗୁଳା ଏଠି ବନେଇଛି। ଆଉ ଏଇ ଗୁଳାକୁ ଭଲସେ ସ୍ମୁଥ୍ କରିନେବେ ହାତରେ। ତ ଏଇଭଳିଆ ଦେଖନ୍ତୁ, ମୁଁ ଏଠି ଚାରିଟା ଗୁଳା ବନେଇ ନେଇଛି। ଆଉ ଏଠି ଦେଖନ୍ତୁ, ମୁଁ କିଛି ଶୁଖା ଅଟା ନେଇଛି। ତ ସେଇ ଗୁଳାକୁ ଏମିତି ଶୁଖା ଅଟାରେ ଭଲସେ କୋଟ୍ କରିନେବେ ଆଉ ରୁଟି ଟାଇପ୍ର ଆକୁ ବେଲି ନେବେ। ତ ଆକୁ ବେଶୀ ପତଳା କି ବେଶୀ ମୋଟା କରିକି ବେଲିବେନି। ଯେମିତି ରୁଟି ବେଲନ୍ତି, ରୁଟିକୁ ଯେତିକି ଆପଣ ପତଳା ରଖନ୍ତି, ସେତିକିରେ ହିଁ ଆକୁ ରଖିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ରୁଟି ବେଲି ସାରିଲିଣି ଆଉ ଆକୁ କେତିକି ପତଳା ରଖିଛି ଆପଣ ଦେଖିପାରୁଥିବେ। ତ ଏଇଭଳିଆ ଆପଣ ସବୁକୁ ବେଲି ନେବେ। ତ ଏବେ ଆକୁ ଆମେ ସେକି ନେବା। ତ ସେକିବା ପାଇଁ ମୁଁ ଗୋଟେ ତାୱାକୁ ଗରମ କରି ନେଇଛି। ତ ତାୱା ଗରମ ହେଲା ପରେ ସେଥିରେ ଆମେ ରୁଟିକୁ ଦେଇଦେବା ଆଉ ଏପଟ ସେପଟ କରିକି ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଆକୁ ଆମେ ସେକି ନେବା। ତ ହାଲକା ଫ୍ରାଏ ହେଇଗଲା ପରେ ସେଥିରେ ଆମେ ରିଫାଇନ୍ ତେଲ ଦେଇଦେବା। ରିଫାଇନ୍ ତେଲ ଜାଗାରେ ଆପଣ ବଟର୍ କିମ୍ବା ଘିଅ ମଧ୍ୟ ଦେଇପାରନ୍ତି। ସେମ୍ ପ୍ରୋସେସ୍ରେ ଆପଣ ସବୁ ରୁଟିକୁ ସେକି ନେବେ। ତ ଏଠି ମୁଁ ଗୋଟେ ରୁଟି ନେଇଯାଇଛି। ତ ତା ଉପରେ ମୁଁ ଗୋଟେ ଚାମଚ ଟମାଟୋ ସସ୍ ଦେଇଦେଉଛି। ଆ ଜାଗାରେ ଆପଣଙ୍କୁ ଯେଉଁ ବି ସସ୍ ପସନ୍ଦ, ଆପଣ ଏଇଠି ଦେଇପାରିବେ, ଯେମିତିକି ଚିଲି ସସ୍, ନହେଲେ ସେଜୱାନ୍ ଚଟଣି, ନହେଲେ ମେୟୋନିଜ୍ ମଧ୍ୟ ଦେଇପାରିବେ। ତ ଟମାଟୋ ସସ୍କୁ ରୁଟିର ଚାରିଆଡ଼େ ଏମିତି ଭଲସେ ସ୍ପ୍ରେଡ଼୍ କରିଦେବା। ଆଉ ଯେଉଁ ଷ୍ଟଫିଂ ବନେଇକି ରଖିଥିଲେ, ସେଥିରୁ 2ରୁ 2.5 ଚାମଚ ମୁଁ ଦେଇଦେଉଛି ଆଉ ଏମିତି ଲମ୍ବା କରିକି ଦେଇଦେବେ। ଦେଖନ୍ତୁ, ଏବେ ୟାକୁ ଆମେ ରୋଲ୍ କରିନେବା। ଦେଖନ୍ତୁ, ମୁଁ ଯେମିତି କରୁଛି, ଆପଣ ସେଇଭଳିଆ ହିଁ ୟାକୁ କରିନେବେ। ତ ଧରିକି ଖାଇବା ପାଇଁ ଇଜି ଯେମିତି ହେବ, ସେଥିପାଇଁ ମୁଁ ଏଠି ବଟର୍ ପେପରରେ ଆକୁ ରୋଲ୍ କରି ନେଉଛି। ତ ବଟର୍ ପେପର୍ ଜାଗାରେ ଆପଣ ଫଏଲ୍ ପେପର୍ ନହେଲେ ଟିସୁ ପେପର୍ ମଧ୍ୟ ନେଇପାରନ୍ତି। ଦେଖନ୍ତୁ, ମୁଁ ଯେଉଁଭଳିଆ ଏଠି ଦେଖାଉଛି, ଆପଣ ସେଇଭଳିଆ ହିଁ କରିବେ। ଆଉ ଲାଷ୍ଟରେ ଦେଖନ୍ତୁ, ତାକୁ ଏମିତି ଟିକେ ବନ୍ଦ କରିନେବେ, ଯାହାଦ୍ୱାରା ଷ୍ଟଫିଂ ଆଉ ବାହାରକୁ ବାହାରିବନି। ସେମ୍ ପ୍ରୋସେସ୍ରେ ଏଠି ମୁଁ ଦୁଇଟା ରୋଲ୍ ବନେଇ ନେଇଛି। ତ ଏଇ ପିଙ୍କ ରୋଲ୍ ଦେଖିବା ପାଇଁ ଯେମିତି ସୁନ୍ଦର, ଖାଇବା ପାଇଁ ମଧ୍ୟ ସେମିତି ଟେଷ୍ଟି। ତ ଏଇ ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ରୋଲ୍କୁ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.